ଯାଜପୁର ଜିଲ୍ଲାରେ ବର୍ତ୍ତମାନ ଝାଡ଼ା ବାନ୍ତି ପ୍ରବଳ ବେଗରେ ଆକ୍ରାନ୍ତ କରୁଛି ଲୋକମାନଙ୍କୁ। ତା ଭିତରେ 9 ଜଣଙ୍କର ପ୍ରାଣହାନି ଘଟିଛି। ବହୁ ଲୋକ ଆକ୍ରାନ୍ତ ହେଇକି ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ଯେମିତିକି ବଡ଼ଚଣା, ମଧୁବନ, ଆମର ଜାରକା, ତାପରେ ଯାଜପୁର ମେଡ଼ିକାଲ ରୋଡ଼, ଆମର ବିଞ୍ଝାରପୁର, ବିଭିନ୍ନ ମେଡ଼ିକାଲରେ ବହୁ ସଂଖ୍ୟାରେ ଆକ୍ରାନ୍ତ ଏଠି ଚିକିତ୍ସିତ ହେଉଛନ୍ତି। ଆଜି ଆମେ ଗୋଟେ ଟିମ୍ ଆସିଛୁ, ପ୍ରତିନିଧି ଦଳ, ଯେ ଏଠି କେମିତି ଚିକିତ୍ସା ଚାଲିଛି, ତାର କେମିତି ସେମାନେ ଠିକରେ ଅଛନ୍ତି କି ନାହିଁ ତାହା ଅନୁଧ୍ୟାନ କରିବାକୁ ଆମେ ଆସି ଦେଖିଲୁ। ଆଉ ଆଙ୍କ ସାଙ୍ଗରେ ବି ଯିଏ ଅଛନ୍ତି ଡାକ୍ତର ଅଛନ୍ତି କ୍ଷିତୀଶ ନାୟକ, ତାଙ୍କ ସାଙ୍ଗରେ ବି ଆଲୋଚନା କଲୁ। ତାଙ୍କ କହିବା କଥା, ଏଠି ପର୍ଯ୍ୟାପ୍ତ ପରିମାଣର ମେଡ଼ିସିନ, ସାଲାଇନ୍, ବ୍ଲିଚିଂ ପାଉଡ଼ର, ORS ସବୁ ଏଠି ମହଜୁଦ ଅଛି। ଆମର ଯେଉଁ PHC new, ସେଠି ବି ମେଡ଼ିସିନ ମହଜୁଦ ଅଛି। ଆଉ ସ୍ୱାସ୍ଥ୍ୟକର୍ମୀଙ୍କ ମାଧ୍ୟମରେ ସବୁ ସାଧାରଣ ଲୋକଙ୍କ ପାଖକୁ ଏ ଯେଉଁ ମେଡ଼ିସିନ ବଣ୍ଟନ, ORS, bleaching powder ଏଗୁଡ଼ା ସବୁ ଠିକ୍ ଭାବରେ, ହେଲୋଜେନ୍ ବଟିକା ଏଗୁଡ଼ା ଠିକ୍ ଭାବରେ ବଣ୍ଟନ କରିବା ପାଇଁ ଘର ଘରକୁ ସେମାନେ ପଠେଇଛନ୍ତି। ଆଉ ମୋର ନିବେଦନ, ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଯାଇକି ବାଣ୍ଟୁଛନ୍ତି, ଆମର ଯେଉଁ ଭାଇମାନେ ଆକ୍ରାନ୍ତ ଅଛନ୍ତି ନ ବି ନଥାନ୍ତୁ, ସେମାନେ ଏ ମେଡ଼ିସିନକି ନେଇକି ତାଙ୍କର ପାଣିରେ ପକାନ୍ତୁ, ବ୍ଲିଚିଂ ପାଉଡ଼ର ରଖିକି ବା ପକେଇକି ଆଖପାଖକୁ ବିଶୁଦ୍ଧ କରନ୍ତୁ, ତାହେଲେ ସେମାନେ ସୁସ୍ଥ ରହିବେ। ମୋର ସମସ୍ତଙ୍କୁ ନିବେଦନ ଯେ ଏବେ ଯେଉଁ ଝାଡ଼ା ବାନ୍ତି ବ୍ୟାପିଛି, ଏ ଅଞ୍ଚଳରେ ବଜାରରେ ବହୁତ ଫାଷ୍ଟଫୁଡ଼୍ ଦୋକାନ ଅଛି, ଯେଉଁଟାକି ଦୂଷିତ ହିସାବରେ ସେମାନେ ଖାଦ୍ୟ ପରିବେଷଣ କରୁଛନ୍ତି, କେଉଁଠି ବାସି ଜିନିଷ ରଖୁଛନ୍ତି। ତେଣୁ ତାଠୁ ଦୂରେଇ ରୁହନ୍ତୁ, ସେ ଖାଦ୍ୟ ଖାଆନ୍ତୁନି, ଗରମ କରିକି ଖାଦ୍ୟ ଖାଆନ୍ତୁ, ପାଣିକି ଫୁଟେଇକି ପିଅନ୍ତୁ। ଏ ଯେହେତୁ ଗୋଟେ ଜଳବାହିତ ରୋଗ, ତେଣୁ ପାଣିକି ଫୁଟେଇକି ପିଇଲେ ସାଧାରଣ ଲୋକ ଭଲ ରହିବେ। ଆଉ ଡାକ୍ତର ଯାହା ନିର୍ଦ୍ଦେଶ ଦେଉଛନ୍ତି ତାହା ମାନିକି ଚଳିଲେ ଆମ ସମସ୍ତେ ଭଲରେ ରହିବା ଆଉ ସୁସ୍ଥରେ ରହିବା।